ଆସିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ପୁଣି ଥରେ ମାସିକ ଦରମା ଘୋଷଣା କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେତେ କ'ଣ ଦରମା ବୃଦ୍ଧି ହେବ ଓ କେବେଠାରୁ ଲାଗୁ ହେବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାନେ ଏବେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ପାଇଁ ବଡ଼ ଘୋଷଣା କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 12,000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କର ମାସିକ ଦରମା 8,000 ଟଙ୍କା ପାଇବେ ବୋଲି କହିଛନ୍ତି। ଓଡ଼ିଶାରେ 2024 ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ରହିଛି। ଏହାରି ଭିତରେ ସବୁ ଦଳ ସେମାନଙ୍କର ନିର୍ବାଚନୀ ଇସ୍ତାହାର ଘୋଷଣା କରିବାରେ ଲାଗିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବହୁ ଯୋଜନା ଆରମ୍ଭ ହେବ। ବିଜେପି ସରକାର ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଯୋଜନା ଆରମ୍ଭ ହେବ। ମଧ୍ୟ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତିନୋଟି କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ରାଜ୍ୟର ସମସ୍ତ ଚିନିକଳ ଖୋଲିବ ବୋଲି ସେ କହିଛନ୍ତି। 2.5 ଲକ୍ଷ କୋଟି ଟଙ୍କାର ଘରୋଇ ନିବେଶକୁ ଓଡ଼ିଶାକୁ ଅଣାଯିବ। ଶିକ୍ଷକ ପାଇଁ ସମାନ କାମକୁ ସମାନ ଦରମା ନୀତି ବିଜେପି ସରକାର ଲାଗୁ କରିବେ। ଗର୍ଭବତୀ ମହିଳା ନେବା ଆଣିବା ପାଇଁ ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରାଯିବ। ବିଜେପି ସରକାର ଆସିଲେ 18 ମାସରେ ଚିଟଫଣ୍ଡ ଟଙ୍କା କ୍ଷତିଗ୍ରସ୍ତ ନିଜ ନିଜ ଟଙ୍କା ଫେରି ପାଇବେ। ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକ ଦରମା 12,000 ଟଙ୍କା ଓ ସହାୟିକାଙ୍କ ଦରମା 8,000କୁ ବୃଦ୍ଧି କରାଯିବ। ମେଧାବୀ ଝିଅ ଯୋଜନାରେ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ 50,000 କ୍ୟାସ୍ ଭାଉଚର ମହିଳାମାନଙ୍କୁ ପ୍ରଦାନ କରାଯିବ। ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଯୋଜନା ଆରମ୍ଭ ହେବ। ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 12,000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କର ମାସିକ ଦରମା 8,000 ଟଙ୍କା କରିବେ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।